ଆମେ ଆସି ପହଞ୍ଚି ଯାଇଛୁ ସ୍ୱୋଦେଶୀ ମେଳା ପାଖରେ। ଚାଲନ୍ତୁ ଯିବା ଭିତରକୁ, ଯିବା ଦେଖିବା କେମିତି ଅଛି ସେଠି।
ମେଳା ତ ବୁଲିବା, ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସ୍ୱୋଦେଶୀ ମେଳାକୁ ଏଣ୍ଟ୍ରି କରିବା ପାଇଁ ଏଠିକାର ଟିକେଟ୍ ମାତ୍ର 10 ଟଙ୍କା। 10 ଟଙ୍କା ଦେଇକି ଟିକେଟ୍ କାଟିବାକୁ ପଡ଼େ ଏବଂ ଭିତରକୁ ଏଣ୍ଟ୍ରି କରିବାକୁ ପଡ଼େ। ଆମେ ତ ଟିକେଟ୍ ଦେଖେଇକି ସିକ୍ୟୁରିଟିଙ୍କୁ ଭିତରକୁ ଆସିଗଲୁ। ଦେଖନ୍ତୁ ସ୍ୱୋଦେଶୀ ମେଳା କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ଆଉ କେତେ ଲୋକ ଏଠି ଭିଡ଼ ଅଛନ୍ତି। ଲୋକ ତ ବାହାରେ ଏତିକି ଅଛନ୍ତି, ଭିତରେ ବହୁତ ଲୋକ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହ୍ୟାଣ୍ଡମେଡ଼୍ ମୂର୍ତ୍ତି ସବୁ ଏଠି ଅଛି, ସବୁ ହାତରେ ବନାଯାଇଛି ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଂହ, ହାତୀ, ଘୋଡ଼ା ସବୁ, ଗାଈ ବଢ଼ିଆ ଭାବରେ ବନା ହେଇଛି, କୃଷ୍ଣଙ୍କ ମୂର୍ତ୍ତି ସବୁ। ଆପଣମାନେ ଯଦି ଆସିବେ ଏଠୁ ନେଇକି ଯାଇପାରିବେ, ବହୁତ ଶସ୍ତା ଆଉ ସୁନ୍ଦର ଦାମରେ ଦେଉଛନ୍ତି ଏମାନେ।
କେତେ ଭିଡ଼, ବହୁତ ଭିଡ଼ ଅଛି।
लास्ट 500 लीजिए।
ये भैया, ये कितना प्राइस है भैया?
इसमें एक से एक पीस है और 300 मॉडल बनेंगे एक डब्बे से। ये सारा एक ही डब्बे से बनेगा। ये बना लो, ये बना लो, इसी से गाड़ी बना लो आप, ये बना लो, सब बनेगा, जो बनेगा चलेगा।
एक ही डब्बे में इतना सारा?
सारे मॉडल एक ही डब्बे से बनेंगे, तोड़ो जोड़ो बनाओ, सब एक ही डब्बे से बनेगा। दो नॉर्मल एक बैटरी होती है, एक बैटरी वर्किंग करता है, एक मोटर होती है, एक बैटरी पर एक बैटरी करता है, सब एक ही डब्बे से बनेगा।
हाँ ठीक,
एक से एक पीस है, 300 मॉडल बनते हैं डब्बे से। पिक्चर दिया हुआ है, यूट्यूब पर वीडियो भी है।
300 डिजाइन। हाँ, ये भी होगा ना।
ମେଳାରେ ତ ବହୁତ ଟାଇପ୍ର ଜିନିଷ ପଡ଼ିଥାଏ, କିନ୍ତୁ ଏଇଠି ଆସିଲା ପରେ ଲାଗିଲା ଯେମିତି ସତରେ ବହୁତ ବଢ଼ିଆ ମେଳା ଏଇଟା। ଏଇଠି ସବୁ ଭଲ ଭଲ ଜିନିଷ ଅଛି, ମାନେ ବଢ଼ିଆ ଜିନିଷ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଜିନିଷ ସବୁ ଅଛି, ଯେଉଁଟାକି ଘରକୁ ସଜାଇବା ପାଇଁ ବହୁତ ଦରକାର ଅଛି। ଘର ସଜାଇବା ପାଇଁ ମସ୍ତ ଜିନିଷ। କେତେ ସୁନ୍ଦର ଲାଇଟ୍ ସବୁ ଥୁଆ ହେଇଛି ଦେଖନ୍ତୁ, ଘରକୁ ସଜାଇବା ପାଇଁ କେତେ ସୁନ୍ଦର ଲାଇଟ୍ ସବୁ। ଆପଣମାନେ ଯଦି ଏକୁ ନେଇକି ଯିବେ, ଘରେ ସଜେଇବେ, ଘରଟି ବହୁତ ସୁନ୍ଦର ଲାଗିବ।
ये क्या राजस्थानी क्या फेमस क्या है ऐसा?
सब राजस्थान का फेमस है।
ये क्या सब है बताओ ना जरा।
ले लो मैडम, इस्माइल पापड़ खा के देखो, मक्के का बना हुआ है।
ये स्माइल पापड़।
हाँ, इस्माइल पापड़ ले लो, कोनलेस मक्के का। अरे खा के देखो मैडम, शर्माने का नहीं। बोलो मैडम, टेस्ट करो लहसुन पापड़। अच्छा चल लहसुन निकलवाओ। 100 रुपया।
भैया ये क्या है भैया?
ଦେଖନ୍ତୁ ଖାଲି କେତେ ଭିଡ଼ ଏଠି, ଏଠିକାର ଲୋକମାନେ କେତେ ଆସିଛନ୍ତି ସ୍ୱୋଦେଶୀ ମେଳାକୁ ଦେଖିବା ପାଇଁ। ଦେଖନ୍ତୁ ଖାଲି ରାଉରକେଲାର ଲୋକମାନେ କେତେ ଭଲ ପାଉଛନ୍ତି ସ୍ୱୋଦେଶୀ ମେଳାକୁ, କାହିଁକିନା ସମସ୍ତେ ଆସୁଛନ୍ତି ଦେଖିବା ପାଇଁ ସ୍ୱୋଦେଶୀ ମେଳା ଆଉ କିଣିକି ନେବା ପାଇଁ ଘରକୁ ବହୁତ କିଛି ସାରା ଜିନିଷ। ଦେଖନ୍ତୁ କେତେ ଲୋକମାନେ ଆସିଛନ୍ତି, କେତେ ଭିଡ଼ ଏଠିକାର ଲୋକମାନେ, ଦେଖନ୍ତୁ କେତେ ଭିଡ଼।
पैकेट कितना?
20 रुपया, 10 रुपया।
ये 10 रुपया भैया।
10 का ही है।
ये क्या है भैया, इसका नाम क्या है?
ये रागी है, रागी।
रागी
का पापड़, मांडिया का पापड़ बोलते हैं इसको।
ये नोली है।
ये भाई कितना है? ग्राम है सर।
भाई
आपने खा के देखो तो आपको टेस्ट पता चलेगा।
ये लहसुन पापड़ है?
हाँ, लहसुन पापड़।
ଏଇଟା ଫ୍ରୁଟ୍ସ ବାଲା ଆଚାର, ଏଇଟା ଆମ୍ବ ଆଚାର।
ଏଇଟା ଭଲ। ଏଇଟା କଣ? कितने का है भैया? हाँ? 20 का है।
ମୋର କାଲି ସରିଗଲା କ୍ୟାସ୍।
100 rupees.
ସ୍ୱଦେଶୀ ମେଳାକୁ ରାଉରକେଲାର ଲୋକ ବହୁତ ଭଲ ପାଇବା ଦେଇ ଆସୁଛନ୍ତି ଆଉ ଦେଇଛନ୍ତି ମଧ୍ୟ, କାହିଁକିନା ଏଠିକାର ଭିଡ଼ ଦେଖି ଲାଗୁଛି ଯାହାହେଲେ ଲୋକମାନେ ବହୁତ ଭଲ ପାଉଛନ୍ତି ସ୍ୱଦେଶୀ ମେଳାକୁ। ଦେଖନ୍ତୁ ବାଉଁଶରେ ତିଆରି କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଜିନିଷ ତିଆରି ହେଇଛି। ଦେଖନ୍ତୁ ସୁନ୍ଦର ଭାବରେ ଡାଲା କେମିତି ତିଆରି ହେଇଛି। ଆଉ ଗୋଟେ ହେଉଛି ଇଣ୍ଟରେଷ୍ଟିଂର କଥା, ଏସବୁ ବାଉଁଶରେ ତିଆରି ହେଇଛି। ଦେଖନ୍ତୁ ବାଉଁଶରେ କେତେ ସୁନ୍ଦର ଭାବରେ ଆମର ଲୋକମାନେ, ଆମର ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ କେତେ ସୁନ୍ଦର ଭାବରେ ଜିନିଷ ତିଆରି କରୁଛନ୍ତି। ଦେଖନ୍ତୁ ଖାଲି।
ଜୟ ଜଗନ୍ନାଥ।
ଯୋଉଟା
କିଛିଟା କମ୍ପିଟିସନର ପ୍ରାଇଜ ଗିଭିଂ ସେରିମନି ଆଜି ରଖାଯାଇଛି ସ୍ୱଦେଶୀ ମେଳା ପରିବାର ତରଫରୁ। ତା ସହିତ ସ୍ୱୟଂ ସରି ସରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେବ ଆଜିକାର କାର୍ଯ୍ୟକ୍ରମ। ତା ସହିତ।
थोड़ा डालिए ना।
ସଇଲା।
ସ୍ୱୋଦେଶୀ ମେଳା ତ ଆମର ବୁଲା ସରିଗଲା, ସବୁ ଜାଗା ବୁଲି ଦେଖିଦେଲୁ।
ଏବେ ତ ଯିବାର ଟାଇମ୍ ହେଇଗଲା, ତ ଆମେ ଇଚ୍ଛା ଯାଉଛୁ ଇଚ୍ଛା ସ୍ୱୋଦେଶୀ ମେଳାରୁ ବାହାରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ହୃଦୟରୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କ ସପୋର୍ଟ ଗୋଟେ ନିହାତି ଦରକାର। ତ ରହୁଛି, ନମସ୍କାର, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।